ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଭାରତ ବର୍ଷର, ଯେଉଁ ବଜେଟ୍ ଆଜି ଆମର ଅର୍ଥମନ୍ତ୍ରୀ ମାନ୍ୟବର ଶ୍ରୀମତୀ ନିର୍ମଳା ସୀତାରମଣ ଆଜି ଉପସ୍ଥାପନ କରିଛନ୍ତି ଏବଂ ଏ ବଜେଟ୍ ଏପରି ଏକ ସମୟରେ ଉପସ୍ଥାପନ କରାଯାଇଛି, ଯାହା ସ୍ୱାଧୀନତାର 75 ବର୍ଷ ପରେ ଏବଂ ଆମେ ଯେତେବେଳେ ପାଳନ କରୁଛୁ 75 ବର୍ଷର ଯେଉଁ ମହାର୍ଘ ମୁହୂର୍ତ୍ତ ଏବଂ ଆଗାମୀ 25 ବର୍ଷ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମେ 100 ବର୍ଷ ପୂରଣ କରିବା ସ୍ୱାଧୀନତାର। ଏପରି ସମୟରେ ଏ ବଜେଟରେ ଯେଉଁ ପ୍ରାଥମିକତା ଚାରିଟି ଦିଗରେ ଦିଆଯାଇଛି, ପିଏମ୍ ଗତିଶକ୍ତି, ସମାବେଶୀ ବିକାଶ, ଉତ୍ପାଦକତା ବୃଦ୍ଧି, ନିବେଶ, ସନରାଇଜ ବା ନବୀନ ଅବସର ଏବଂ ନିବେଶ ପାଇଁ ଆର୍ଥିକ ସହାୟତା, ଏ ଚାରିଟି ବିଷୟରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଚାରିଟି ବିଷୟ କିପରି ଭାବରେ ଆମ ଜନଜୀବନକୁ ପ୍ରଭାବିତ କରିବ ସେ ବିଷୟରେ, ଯେଉଁ ପିଏମ୍ ଗତିଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ସାତଟି ପ୍ରମୁଖ କାରକ, ସଡ଼କ, ରେଳପଥ, ବିମାନ ବନ୍ଦର, ସାମୁଦ୍ରିକ ବନ୍ଦର ଏବଂ ଗଣପରିବହନ, ଜଳମାର୍ଗ ଓ ଲଜିଷ୍ଟିକ୍ସ ଭିତ୍ତିଭୂମିକୁ ନିଆଯାଇଛି। ଏସବୁ ଏକ ବାସ୍ତବିକ ଯୋଜନା। କାରଣ ଆପଣମାନେ ଦେଖିବେ, ଯେଉଁ 14ଟି କ୍ଷେତ୍ରରେ ଉତ୍ପାଦକ ଭିତ୍ତିକ ପ୍ରୋତ୍ସାହନ ଯୋଜନା ଅଧୀନରେ 60 ଲକ୍ଷ ନୂତନ ନିଯୁକ୍ତି ସୁଯୋଗ ପାଇବ। ଏପରି ଏକ ସମୟରେ ଯେପରି ଏମ୍ପ୍ଲୟମେଣ୍ଟ ଗୋଟେ ନିଯୁକ୍ତି ଏକ ବହୁତ ବଡ଼ ମୁଦ୍ଦା ବର୍ତ୍ତମାନ ଲୋକମାନଙ୍କ, ୟୁଥମାନଙ୍କ ଉପରେ, ଯେ ସରକାରୀ ଚାକିରି ନାହିଁ, ବେସରକାରୀ ଚାକିରି ନାହିଁ। ସେପରି ସମୟରେ 70 ଲକ୍ଷ ନୂତନ ଯୋଜନା ପାଇଁ ଯେଉଁ ନିଯୁକ୍ତି ପାଇଁ ଯେଉଁ ଯୋଜନା, ନିଶ୍ଚିତ ଭାବରେ ଯୁବକମାନଙ୍କୁ ପ୍ରୋତ୍ସାହିତ କରିବ। ସେପରି ଆପଣ ଦେଖନ୍ତୁ, ଦକ୍ଷତା ବିକାଶ। ଦକ୍ଷତା ବିକାଶ ଗୋଟେ ନିଶ୍ଚିତ ଭାବରେ ସ୍କିଲ୍ ଡେଭଲପମେଣ୍ଟ ବହୁତ ଭଲ ଜିନିଷ ଏବଂ digital livelihood, digital ecosystem for skill and livelihood e portal ଥ୍ରୁରେ ଯେଉଁ ଯୋଜନା କରାଯାଇଛି, ତା ନିଶ୍ଚିତ ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିନ୍ତନ କୌଶଳ, ପ୍ରଭାବୀ ଶିକ୍ଷା। କିନ୍ତୁ ଠିକ ଭାବରେ ଯଦି ଏମ୍ପ୍ଲୟମେଣ୍ଟ, ନିଯୁକ୍ତି ଭିତ୍ତିକ ଶିକ୍ଷାକୁ ଯଦି ଗୁରୁତ୍ୱ ଦିଆଯାଏ ଏବଂ ତାହା ଡିଜିଟାଲ ଅନଲାଇନ ଥ୍ରୁରେ, ଡିଜିଟାଲ ମାଧ୍ୟମରେ ଦିଆଯାଏ ଲୋକମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ତାହା ଫଳପ୍ରଦ ହେବ। ସେହିପରି ସ୍ୱାସ୍ଥ୍ୟ ଭାରତବର୍ଷର ଏକ ବଡ଼ ଲ୍ୟାକ୍, ମାନେ ଆମର ଯେଉଁ ଗୋଟେ ଭିତ୍ତିଭୂମି ଆମର ନାହିଁ, ମାନେ ଇନଫ୍ରାଷ୍ଟ୍ରକ୍ଚର, ସବୁ ଜାଗାରେ ହସ୍ପିଟାଲ, ସବୁ ଜାଗାରେ ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନାକୁ ପହଞ୍ଚାଇବା ବହୁତ କଷ୍ଟକର ବ୍ୟାପାର। ଏପରି ଦୃଷ୍ଟିରେ ଯେଉଁ ରାଷ୍ଟ୍ରୀୟ ଡିଜିଟାଲ ସ୍ୱାସ୍ଥ୍ୟ ଇକୋ ସିଷ୍ଟମ କରିବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି, ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ ବିଗତ 3 ବର୍ଷ ଧରି ଯେଉଁ ରିସର୍ଚ୍ଚ କରୁଥିଲି ଯେ effect of digitalization on learning and livelihood, ଏ ବିଷୟରେ ମୁଁ ଈଶ୍ୱର ଦୟାଲ ଚେୟାର ପ୍ରଫେସର ଭାବରେ ରିସର୍ଚ୍ଚ କରୁଥିଲି ଆଇଆଇଏମ୍ ଲକ୍ଷ୍ନୌରେ। ମୋର ଯାହା ଅନୁଭୂତି, ଡିଜିଟାଲର ଯେଉଁ ରିଅଲ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, କାରଣ କେତେ ଗୁଡ଼ିଏ ତା ଭିତରେ ପ୍ରୋବ୍ଲେମ ରହିଛି, ଯେ ସେ ଟେକ୍ନୋଲୋଜିକାଲ ବ୍ଲକ୍, ଲୋକମାନେ ଯେଉଁ ଆମର ଟେକ୍ନୋଲୋଜିକାଲ ବହୁତ ପ୍ରୋବ୍ଲେମ ଅଛି, ଲୋକମାନେ ଠିକ ଭାବରେ ଠିକ ଟାଇମରେ ମେଡିସିନ ଡେଲିଭର ହେଇପାରୁନି, ଡକ୍ଟରମାନଙ୍କୁ ଅନଲାଇନ ଇଏ ହେଇପାରୁନି। ତ ଯେଉଁ ଦୃଷ୍ଟିରୁ ଆମେ ଡିଜିଟାଲ ସ୍ୱାସ୍ଥ୍ୟ ସୁବିଧା ଏବଂ ଡିଜିଟାଲ ହେଲ୍ଥ, ଡିଜିଟାଲ ଏଜୁକେସନ ଯାହା ପରିକଳ୍ପନା କରାଯାଉଛି, ତାକୁ ଯଦି ପ୍ରକୃତ ଭାବରେ ଇମ୍ପ୍ଲିମେଣ୍ଟେସନ କରାଯାଏ, ସେ ପରିକଳ୍ପନାକୁ ଠିକ ଭାବରେ ବାସ୍ତବ ଭାବରେ ଆମେ ଯଦି ତାକୁ ଦେଖାଯିବ, ତାହେଲେ ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ ଏବଂ କେତେ ଗୁଡ଼ିଏ ଯୁବକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ସେମାନେ ଅନଲାଇନ ଏଜୁକେସନ, ନିଯୁକ୍ତି ଭିତ୍ତିକ ଶିକ୍ଷା ପାଇବା ପରେ ଏବଂ ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସୁଯୋଗରୁ ସ୍ୱାସ୍ଥ୍ୟ ଡାକ୍ତର ନାହାନ୍ତି ଏବଂ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ନାହାନ୍ତି, ସେମାନେ ଡିଜିଟାଲ ଅନଲାଇନ ଥ୍ରୁରେ ସେମାନେ ସୁବିଧା ପାଇବେ। ସେମିତି ହର ଘର ସେ ନଲ ଜଲ, ସେଇଟା ଗୋଟେ ବଡ଼ ଭଲ ପରିକଳ୍ପନା ମୁଁ ଭାବୁଛି। କାରଣ ଏବେ ବି ଆମେ ୱାଟର କନଜରଭେସନ ଉପରେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଅଲ୍ ଇଣ୍ଡିଆ ଲେଭେଲରେ। ଆଇଆଇଏମ୍ ଲକ୍ଷ୍ନୌ ସେଣ୍ଟର ଆଣ୍ଡ ଆମେ ଗୋଟେ ବଡ଼ ଏନଜିଓ ଥ୍ରୁରେ ଆମେ କରୁଛୁ water conservation, water awareness program, Basanta charitable trust ଏବଂ ଆଇଆଇଏମ୍ ଲକ୍ଷ୍ନୌ ମିଶିକରି, ସେଣ୍ଟର ଫର ମାର୍କେଟିଂ। ବର୍ତ୍ତମାନ ଯେଉଁ ଜଳ ଆପଣଙ୍କର 18% ଆମର ହେଲା ପପୁଲେସନ, ଆମର ଭାରତବର୍ଷର 18% ହେଉଛି ପପୁଲେସନ ପୃଥିବୀର। 18% ଲୋକ ଭାରତ ବର୍ଷରେ ରହୁଛନ୍ତି, କିନ୍ତୁ ଜଳ ସଂରକ୍ଷିତ ହେଉଛି 4%। ତେଣୁ ୱାଟର କ୍ରାଇସିସ୍ ଅଛି ବହୁତ ଜାଗାରେ।
ଲୋକ ପାଣି ପିଇବାକୁ ପାଉନାହାନ୍ତି ଏବଂ ଏହା ଏକ ନିଶ୍ଚୟ ବୈପ୍ଳବିକ ଯୋଜନା। ଏହା ଲୋକଙ୍କୁ ପାଣି ଯୋଗାଇବ। ସବୁଜ ମୌଳିକ ଭିତ୍ତିଭୂମି ଲାଗି ସମ୍ବଳ ଯୋଗାଡ଼ କରିବା ପାଇଁ ଯେଉଁ ସରକାରଙ୍କ ଯୋଜନା ସୋଭରେନ୍ ଗ୍ରୀନ୍ ବଣ୍ଡ, ସେଇଟା ଗୋଟେ ସବୁଠୁ ଭବିଷ୍ୟତ ଭିତ୍ତିକ ଯୋଜନା। ଆମେମାନେ ବର୍ତ୍ତମାନ ସହରରେ ଯେଉଁମାନେ ବାସବାସ କରୁଛନ୍ତି, ନିଶ୍ଚିତ ଭାବରେ ଦେଖିବେ ସବୁଦିନ ପରିବେଶ ପାଇଁ ଆମର କୋଉ କୋଉ ପ୍ରକାର ପ୍ରୋବ୍ଲେମ, ଘରୁ ବାହାରକୁ ବାହାରି ପାରୁନୁ। ସେପରି ଦୃଷ୍ଟିରେ ବର୍ତ୍ତମାନ ଯେଉଁ alternative energy, Green Energy Financing and Amendment Bill ଅଣାଯାଉଛି ଏବଂ ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ, ତାହା ନିଶ୍ଚିତ ଭାବରେ ଆମର ଯେଉଁ କାର୍ବନ ଫୁଟପ୍ରିଣ୍ଟକୁ ରିଡ୍ୟୁସ୍ କରିବା ପାଇଁ ବହୁତ ସାହାଯ୍ୟ କରିବ। ଏବଂ ଆପଣମାନେ ଦୁଃଖିତ ହେବେ ଜାଣିକି ଯେ ଭାରତବର୍ଷ 180 ଯେଉଁ ଆମର ଦେଶ ଅଛି, 169 ର୍ୟାଙ୍କ ଅଛି ବର୍ତ୍ତମାନ, ମାନେ waste management, air quality, biodiversity ଏସବୁ ଦୃଷ୍ଟିରେ। ଏବଂ ସରକାର ନିଶ୍ଚିତ ଭାବରେ ଏହାକୁ ବାସ୍ତବିକ ଭାବେ କିପରି ଭାବରେ ଆମେ ଗ୍ରୀନ୍ ଗ୍ରୋଥ କରିବା। ଏବଂ ଜି-20 ନେସନରେ ଇଣ୍ଡିଆର ରାଙ୍କିଙ୍ଗ ବର୍ତ୍ତମାନ 13 ଅଛି। ଏହିପରି ଏକ ସମୟରେ Green Energy Financing and Amendment Act ଯେଉଁ ବିଲ୍ ଏବଂ ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ନିଶ୍ଚିତ ଭାବରେ ଭାରତକୁ ଏକ ବୈପ୍ଳବିକ ଦିଗରେ, ମାନେ ଗୋଟେ ଆର୍ଥିକ ଶକ୍ତି ଭାବରେ ଉଭା ରଖିବ, ଯଦି ଏଇ ଯେଉଁ ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଠିକ ଭାବରେ ପରିଚାଳନା କରାଯାଏ। ତେଣୁ ଏପରି ଏକ ବହୁତ ବାସ୍ତବିକ ଯୋଜନା, ଯାହାକି ଦେଶର ଅଭିବୃଦ୍ଧିକୁ ନିଶ୍ଚୟ ଭାବରେ ସାହାଯ୍ୟ କରିବ। Digital health care, digital education ଏବଂ ଗ୍ରୀନ୍ ଗ୍ରୋଥ, ଏ ସବୁ ଏ ବଜେଟର ଏକ ନିଶ୍ଚିନ୍ତ ଭାବରେ ବୈପ୍ଳବିକ ପଦକ୍ଷେପ। ଧନ୍ୟବାଦ।